ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନର ଟ୍ରେଲର ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ଏକାମ୍ର ହାଟଠାରେ ଆୟୋଜିତ ଏହି ଉତ୍ସବରେ ଉକ୍ତ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନମାନଙ୍କ ସହିତ ଚଳଚ୍ଚିତ୍ର ଶିଳ୍ପ ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟ୍ରେଲର ରିଲିଜ୍ ଅବସରରେ "ମୋ ବାପା ମୋ ପାଇଁ କାହିଁକି ସୁପରମ୍ୟାନ" ଶୀର୍ଷକରେ ଏକ କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଇଛି। ଯେଉଁ ଶିଶୁମାନେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିବେ, ସେଥିପାଇଁ ବିଜେତା ହେବେ ଏବଂ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣ ବିଜେତାଙ୍କୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟିଏ ଦିନ ବିତାଇବା ସହ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ମିଳିବ ବୋଲି ଘୋଷଣା କରାଯାଇଛି। ଏବଂ ତା ସହିତ ପୁରସ୍କାର ମଧ୍ୟ ମିଳିବ। ବାପା କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ମୋ ବାପା ସବୁବେଳେ ସୁପରମ୍ୟାନ। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଛି ଏମିତି ଏକ ଚଳଚ୍ଚିତ୍ର, ଯାହାର ଶୀର୍ଷକ ରହିଛି ବାପା ସୁପରମ୍ୟାନ।
ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର।
ଏବଂ ମୁଁ ଏଇ ମୁଭିରେ ଆଜି ଆମର ଟ୍ରେଲର ଲଞ୍ଚ ହେଲା, ଟ୍ରେଲର ରିଲିଜ୍ ହେଲା, ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଭିରେ ଫାଷ୍ଟ ଥର ତାଙ୍କ ସହିତ ମୁଁ କାମ କରିକି ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ବି ଥିଲା ମୋର।
ତ ଏଇଟା ତ ତମର ପ୍ରଥମ ମୁଭି?
ଆଜ୍ଞା।
ତ କ'ଣ ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ହୋଇଥିଲା। ସେ ମୋତେ ବହୁତ ଶିଖେଇଥିଲେ କେମିତି କ'ଣ ଆକ୍ଟିଂ କରିବାର ଅଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏବଂ ସେ ମୋତେ କହିଥିଲେ ଆକ୍ଟିଂ କେମିତି କରିବା, ଯେଉଁଠି ମୁଁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି ଯେତେବେଳେ ଷ୍ଟାର୍ଟିଂ ମୁଭି ସିନ୍ ଥିଲା ଏବଂ ସେ ସବୁ ସିନ୍ରେ ମୋତେ କହିଛନ୍ତି କେମିତି କ'ଣ ଆକ୍ଟିଂ କରିବାର ଅଛି।
ଯେଉଁଥିରେ ଗୋଟିଏ ପରିବାର ପାଇଁ, ଗୋଟିଏ ପୁଅ ପାଇଁ ତାର ବାପା ହିଁ ସବୁକିଛି। ଏହି ଚଳଚ୍ଚିତ୍ରର ଶୀର୍ଷକ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କ ପୁଅ ସାଜିଛନ୍ତି ଶୁଭମ। ସୁଧାଂଶୁ ମୋହନ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଅନ୍ୟାନ୍ୟ ଭୂମିକାରେ ସୁପ୍ରିୟା, ଶୁଭ୍ରାଂଶୁ, ସୋଫିଆ ଆଲମ, ଅଶ୍ୱିନ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ ଓ ପ୍ରଶାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି।
ମୁଭିଟା ସମସ୍ତଙ୍କୁ ଦେଖିବା ପାଇଁ ଫାଷ୍ଟ ଅନୁରୋଧ କରିବି। ମୁଭିଟା ବହୁତ ଭଲ ହେଇଛି, ସେଇଟା ଦେଖିବା ଦରକାର ଦର୍ଶକ।
ଉପରେ ସବୁ କିଛି ମାନେ ଏ ବେଷ୍ଟ ଅଛି, ବେଶ ହେଉଛି ବାପାର ଫିଲିଙ୍ଗସ୍, ବାପାର ତ୍ୟାଗ, ବାପାର କ'ଣ ସେ ଭାବୁଛି। ଛୁଆକୁ ଏକୁଟିଆ ପାଳିବା, ସମସ୍ତେ ଭାବନ୍ତି ଯେ ବାପାମାନେ ପାଳିପାରିବେନି, ବଟ୍ ବାପା କେମିତି କରୁଛି ସବୁ ଜିନିଷ, ସେଇଟା ହେଉଛି ମେନ୍ ଫୋକସ୍ ହେଉଛି ମୁଭି। ବାପା କ'ଣ କ'ଣ କରିପାରେ ତା ଛୁଆ ଲାଗି।
ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ସଙ୍ଗୀତରେ ସଜାଇଛନ୍ତି ସୌମିତ୍ରୀ ପଲାଇ। ସିନେମାଟୋଗ୍ରାଫିରେ ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା। ସମ୍ପାଦନାର ଦାୟିତ୍ୱ ଭାର ତୁଲାଇଛନ୍ତି ରାଜେଶ ଦାସ। ଗୁରୁ ଶତପଥୀ ଓ ନିର୍ମଳ ନାୟକଙ୍କ ରଚିତ ଗୀତରେ କଣ୍ଠଦାନ କରିଛନ୍ତି ରତିକାନ୍ତ ଶତପଥୀ ଓ ସୁଶୀଲ। ଏବଂ ବାପା ସୁପରମ୍ୟାନ ନୂଆ ବର୍ଷରେ ପରଦାକୁ ଆସିବ ବୋଲି ଢେର ସାରା ସୂଚନା ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.